ଫିନୋଲେକ୍ସ ପାଇପ୍ର ରିଟେଲର ମିଟ୍। ରିଟେଲରଙ୍କ ସହ ରଜ ପାଳିଲେ କମ୍ପାନୀ ରାଜ୍ୟ ମୁଖ୍ୟ। ଭଲ ବ୍ୟବସାୟ କରିଥିବା ବ୍ୟବସାୟୀଙ୍କୁ ମିଳିଲା ଉପହାର। ଫିନୋଲେକ୍ସ ପାଇପ୍ କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଛି ରିଟେଲର ମିଟ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ରିଟେଲରଙ୍କ ସହ ରଜ ଉତ୍ସବ ପାଳିଲେ ଫିନୋଲେକ୍ସ କମ୍ପାନୀ ରାଜ୍ୟ ମୁଖ୍ୟ ରଜନୀକାନ୍ତ ବିଶ୍ୱାଳ। ରିଟେଲରଙ୍କ ସହ ବହୁତ ସମୟ ଧରି ଆଲୋଚନା ମଧ୍ୟ କଲେ।
ଏଇ ଯେଉଁ ଡିଲର ମିଟ୍ ଆମେ ପ୍ରତିବର୍ଷ ଗୋଟେ କରୁ, ଏଇଟା ରଜରେ କରୁ। ଏଇଟା ଗୋଟେ ବନ୍ଧୁ ମିଳନ ଜଷ୍ଟ। ଏଇ ଡିଲରମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି ବିଜନେସ୍ କରିବାରେ। ଫିନୋଲେକ୍ସ ଗୋଟେ ବଡ଼ ବ୍ରାଣ୍ଡ, ଆଉ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରାଣ୍ଡଟିକି ଆର ବର୍ଷକୁ ପ୍ରତିବର୍ଷ 50% ଗ୍ରୋଥରେ ଆମେ ତାକୁ ଆଗକୁ ନେବୁ ବୋଲି। କମ୍ପାନୀ ବି ଆମକୁ ଏଥିରେ ବହୁତ ସହଯୋଗ କରେ। କମ୍ପାନୀ ବି ଏଇ ଯେଉଁ ପରମ୍ପରା ଅଛି, ସେଇଟାକୁ କେମିତି ବଜାୟ ରଖିବ, କମ୍ପାନୀ ବି ଆମକୁ ସହଯୋଗ କରେ।
ମୁଁ ଲାଷ୍ଟ 2016ରୁ ମୋ ସପ୍ ଅଛି। ମୁଁ ଫିନୋଲେକ୍ସ ସାଙ୍ଗରେ ଜଡ଼ିତ ଲାଷ୍ଟ 3 ଇୟର୍ସରୁ। ଭାରି ବହୁତ ଭଲ ଲାଗୁଛି ଫିନୋଲେକ୍ସ ସାଙ୍ଗରେ କାମ କରିକି। ତାଙ୍କର ଯାହା ସିଷ୍ଟମ୍ ଅଛି ବହୁତ ଭଲ। ମୁଁ ଏବେ ଏ ବର୍ଷରେ 10 ଗ୍ରାମ୍ସ ଗୋଲ୍ଡ ପାଇଛି। ତା ଛଡ଼ା ମଝିରେ ମଝିରେ ସେମାନେ କମ୍ପ୍ଲିମେଣ୍ଟ ଦେଉଥାନ୍ତି। ଆମର ବର୍ଥଡ଼େ ହେଲା, ଆନିଭର୍ସରୀ ହେଲା, ତାଙ୍କର ୱାର୍କ କଲଚର୍ ବହୁତ ଭଲ। ତ ଫିନୋଲେକ୍ସ ସାଙ୍ଗରେ କାମ କରି ପ୍ରାଉଡ଼ ଫିଲ୍ ହେଉଛି। Not only that, ତା ଛଡ଼ା ମଝିରେ ମଝିରେ ଏମିତି ଗେଟ୍ ଟୁଗେଦର୍ ଆମର ହେଉଛି। ଆଜି ଏମିତି ରଜ ଇଏରେ ଉପଲକ୍ଷରେ ଗୋଟେ ଆମର ଡାକିଛୁ, ସମସ୍ତଙ୍କୁ ଡାକିକି ଗୋଟେ ଗେଟ୍ ଟୁଗେଦର୍ ହେଉଛି। ଭାରି ଖୁସି ଲାଗୁଛି ସେଇଟା।
ଯେଉଁ ରିଟେଲରମାନେ ନିଜ ନିଜ ଟାର୍ଗେଟରୁ ଅଧିକ ବ୍ୟବସାୟ କରିଥିଲେ, ସେମାନଙ୍କୁ ଉପହାର ଦିଆଯାଇଛି। ଉପହାରରେ କାର୍, ବାଇକ୍, ସୁନା ଦିଆଯାଇଥିଲା। ରିଟେଲରମାନଙ୍କୁ 6 ଗ୍ରାମରୁ 15 ଗ୍ରାମ ପର୍ଯ୍ୟନ୍ତ ସୁନା ଉପହାରରେ ଦେଇଛି କମ୍ପାନୀ। ଫିନୋଲେକ୍ସ କମ୍ପାନୀ ଗ୍ରାହକଙ୍କ ବିଶ୍ୱାସଯୋଗ୍ୟ ହୋଇଥିବା ବେଳେ ଏହାର ଚାହିଦା ଅଧିକ ରହିଛି, ଯେଉଁଥିପାଇଁ ରିଟେଲରମାନେ ଅଧିକ ଲାଭ ପାଉଥିବା ବେଳେ କମ୍ପାନୀ ମଧ୍ୟ ବେଶ୍ ଭଲ ବ୍ୟବସାୟ କରୁଛି।
ଫିନୋଲେକ୍ସ ଗୋଟେ ପାଇପ୍ କମ୍ପାନୀ, ଯିଏକି ଓଡ଼ିଶା ବଜାରରେ ପାଇପ୍ ବିକ୍ରୟ କରୁଛି। ଆଉ ତା'ର ପାଇପ୍ ବିକ୍ରୟର ମୁଖ୍ୟ ସ୍ରୋତ ହେଲେ ରିଟେଲର ବନ୍ଧୁମାନେ। ତ ତାଙ୍କୁ ନେଇକି ଆମେ ପାଇପ୍ ବିକୁ। ଆମର ଫିନୋଲେକ୍ସ ପାଇପ୍ର ଗୋଟେ ଟ୍ୟାଗଲାଇନ୍ ଅଛି, "Finolex Pipe, long lasting pipe, long lasting relationship." ତ ଆମେ ଖାଲି ବେପାର ଉପରେ ଭରସା କରୁନି, ଆମେ ଆମର ରିଲେସନସିପ୍ ଉପରେ ଜୋର ଦେଇଥାଉ। ଆମର ଯେଉଁ ଗୋଟେ ଫିନୋଲେକ୍ସ ପରିବାର ତିଆରି କରୁଛି ରିଟେଲରମାନଙ୍କ ନେଇକି, ତାଙ୍କ ପାଇଁ ଏଇଟା ଗୋଟେ ବାର୍ଷିକ ଆମେ ଗୋଟେ ମିଟିଂ କରୁଛୁ। ଯେଉଁ ବର୍ଷ ସାରା ସେମାନେ ଯାହା ବି ଆମ ସହିତ କାମ କରିଛନ୍ତି, ଯେଉଁମାନେ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଆମେ କିଛିଟା ପ୍ରାଇଜ୍ ଦେଉଛୁ। ଆଉ ଗୋଟେ ରଜ, ଯେହେତୁ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ରଜ, ରଜରେ ସମସ୍ତେ ଆମେ ପରିବାର ଗୋଟେ ସାଥିରେ ମିଶିକି ଆମେ ପାଳନ କରନ୍ତି, ସେଥିପାଇଁ ଆମେ ରଜକୁ ଚୁଜ୍ କରିଛୁ। ଆଉ ଏଥିରେ ଆମ ପରିବାରର ସମସ୍ତଙ୍କୁ ଡାକିକି ଗୋଟେ ରଜ ସେଲିବ୍ରେସନ୍ ଆମେ କରୁଛୁ। ସାର୍, ଓଡ଼ିଶା ସାରା ଏବେ 700 ରିଟେଲର ଅଛନ୍ତି। ଆଉ ଆଜି ଯେଉଁ ପର୍ଟିକୁଲାର ମିଟିଂ ହେଉଛି, ଏଠିକି 120 ଜଣ ରିଟେଲର ଆସିଛନ୍ତି, ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ଫିନୋଲେକ୍ସ ପ୍ରତିବର୍ଷ 50% ହାରରେ ବଢ଼ି ଚାଲିଛି। ଆଉ ଏବେ ଦ୍ରୁତ ଗତିରେ ଓଡ଼ିଶା ମାର୍କେଟରେ କଷ୍ଟମରଙ୍କ ଗୋଟେ ପ୍ରଥମ ପସନ୍ଦ ପାଲଟିଛି। ଯେହେତୁ ଭାରତବର୍ଷରେ ଗୋଟିଏ ହିଁ ପାଇପ୍ କମ୍ପାନୀ ଫିନୋଲେକ୍ସ, ଯିଏକି ନିଜର ର ମେଟେରିଆଲରେ ନିଜେ ପାଇପ୍ ତିଆରି କରିଥାଏ, ତ ଗୁଣବତ୍ତା, କ୍ୱାଲିଟି ଉପରେ କେବେ ବି କ୍ୱେଶ୍ଚନ୍ ମାର୍କ ନଥାଏ। କ୍ୱାଲିଟି ସବୁବେଳେ ଭଲ ଦେଇଥାଏ। ତା ସହିତ ଆମେ ଏବେ ଆମର ବିଜନେସ୍ ଏକ୍ସପାନ୍ସନ୍ କରିବା ପାଇଁ ପ୍ୟାନ୍ ଓଡ଼ିଶାରେ ବି ଆମେ ବିଜନେସ୍ କରୁଛୁ। ସବୁ ଜାଗାରେ ଓଡ଼ିଶାରେ ଯଦି ଗୋଟେ ପାଇପ୍ ଯଦି ଓଡ଼ିଶା ଭରରେ ମିଳୁଥିବ, ସେଟା ହେଉଛି ଫିନୋଲେକ୍ସ।
ଆଗକୁ ମଧ୍ୟ ରିଟେଲରମାନେ ଭଲ ପ୍ରଦର୍ଶନ ଜାରି ରଖିବେ ବୋଲି କମ୍ପାନୀ ବିଶ୍ୱାସ ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟ ରଞ୍ଜନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।